ତୁ ଆଜି ନ ଶୋଇକିରି କାହିଁକି ଉଠିକି ବୁଲୁଛୁ?
ମୁଁ ବୁଲିଲି।
ବୁଲିଲୁ?
ପାଣି ଆଉ ସାଧୁ।
ତୁ ସେ ଆମେ ଯେମିତି ବଇଛୁ ସେମିତି।
ତୁ ଏଠିକି ବସୁନୁ। ତୁ ଏଠି ବସୁନୁ।
ତୁ ବସିବୁ।
ସେଠି କଣ?
ହଁ।
ବସିବୁ ଗୋଡ଼ ଜାଗାରେ ତ ଗୋଡ଼ ରହିବ।
ସେପଟେ କେମିତି ବସିବୁ? ତୁ ଏପଟକୁ ଆ, ଏଠିକି ଆ।
ସେଠି
ଏ ପିଲା ନ ଶୋଇକିରି କୁକୁର ଭଳିଆ ବୁଲୁଛି। ତୁ କଣ ଖାଇବୁ? ଏଠିକି ଆଇଛୁ, ମତେ କହିଲୁ କଣ ଖାଇବୁ?
ଆଳୁ ବଘରା ଖାଇବୁ।
ଆଳୁ ବଘରା। ଆମେ କଣ ଖାଇବୁ?
ତମେ ୟାକୁ।
ୟାକୁ ୟାକୁ ସ୍ୟାକୁ ସ୍ୟାକୁ। ତମେ କାହିଁ ସ୍ୟାକୁ ଖାଉନ? ତମେ କାହିଁ ୟାକୁ ଖାଇକି ଆଇଲ, ପୁଣି କାହିଁ ଆଇଲ? ହେଁ।
ଗେଣ୍ଡୁ ଆଜି ନ ଶାଗ ଖା, ଶାଗ ଖାଇଲେ ଭଲ।
ମତେ।
ନାଇଁ, ଆମ ଆଳୁ କେହି ଖାଇବେନି। ଆମ ଆଳୁ ଆମେ ଖାଇବୁ।
ଆଉ?
ଆଉ କ୍ଷୀର ଭାତ ଖାଉନୁ। ଏଠି ଦେଖିଲୁ କେଡ଼ ବଡ଼ ଡିସ୍ରେ ମୁଁ ଆଣିଛି।
ହଁ, ସେଇଟା ଖାଇ।
ମୁଁ ଦଉଛି, ତୁ ହାତ ଭାତ ପୁରା ନା। ଆଜି କଣ ସର ଖାଇନି। ତୁ ହାତ ପୁରା ନା।
ଉପରେ ଅଛି।
ଆଖୁଣୁ ଗୋଟେ ପିଲା ଆଉ ହୋ ହାତ କାଢ଼େ। ଗୋଟେ ପିଲା ଆଜି ନ ଶୋଇକିରି ଆ ପାଖରେ ବସ, ତା ପାଖରେ ବସ, ଖାଇବାକୁ ଗୋଟେ ଡିପାର୍ଟମେଣ୍ଟ ଚଲେଇଛି ତାର। ଦେଖୁନୁ, ସେ ଅଇଁଠା ହେଲା ନା ଆଉ ହବ ବୋଲି କହିଥିଲା, ସେ ହେଲା ଅଇଁଠା।
ହେଲା ଆଉ।
ହଁ।
ଆଳୁ ବଘରା ଟିକେ ଖାଇଦ।
ନାଇଁ। ଆମେ ଆମର ଖାଇବୁ, ତମେ ଯାଅ। ଆମେ ଆମର ଖାଇବୁ, ତମେ ଯାଅ। ଦେଖିଲୁ, ଆମର ଆଜି କେତେ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। କ୍ଷୀର ଭାତ, ତାଠାରୁ ଆଉ ଭିଟାମିନ୍ ଜିନିଷ କିଛି ନାହିଁ। ଠିକ୍ ନା ନାହିଁ? କ୍ଷୀର ଭାତ ଭଳିଆ ଭିଟାମିନ୍ ଆଉ କୋଉଥିରେ ନାହିଁ। ପନିପରିବା, ମାଛ ମାଂସ କୋଉଥିରେ ନାହିଁ।
କଣ ଖାଲି?
ହଁ, ତୁ ଆମ ଆଳୁ ବରା ଖା ଭାଇ।
ଭାତ ଖାଉନୁ, ନେ ଭାତ।
ସାର୍ ଆମର ଡ୍ରାଇଭ୍ ଶିଖୁଛନ୍ତି। ଗାଡ଼ି ଖାଲି ପଛୁଆ ପଛୁଆ ଆଣୁଛନ୍ତି, ଆଉ କିଛି ନାହିଁ। ଡ୍ରାଇଭ୍ ଶିଖୁଛନ୍ତି। କୁ, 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 କୁ। ଆଉ କିଏ ବସିଛନ୍ତି ନା ଏକା ଚଲଉଛ? ଏକା। ମୁଁ କହିଲି ବବୁଲୁ ବୋଧେ ବସି। ସାର୍ ଆମର ଟିକେ ଅଧା ଅଧି ଟିକେ ଶିଖିଥିଲେ। ଆମର ସେ ଯେଉଁ ଛୋଟ ଅଲ୍ଟୋ ଗାଡ଼ିଟା, ସେଇଥିରେ ଟିକେ ଶିଖିଥିଲେ। ଯେହେତୁ ଇଏ ଟିକେ ତାଠୁ ବଡ଼ ଗାଡ଼ି, ୟାକୁ ଟିକେ ଭଲ ପ୍ରାକ୍ଟିସ୍ ନ କଲେ ବାହାରକୁ ଗାଡ଼ି ବାହାର କରିବାକୁ ଡର ଲାଗୁଛି। ସେଥିପାଇଁ ସେ ଟିକେ ଭଲ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯା ତା ପଳେଇଲେ, ପଳେଇଲେ, ଯା ଗଲେ ଗଲେ ତା ପଳେଇଲେ। ତମେ ଯିବନି? ତମେ ଯିବନି ଧନ? ତା ପଳେଇଲେ, ପଳେଇଲେ। ଆରେ ମଙ୍କି, କେତେ ମାଙ୍କଡ଼ ଦେଖନ୍ତୁ ସାଙ୍ଗମାନେ। ଏ ଓଉ ଗଛରେ କେତେ ସାରା ଓଉ ହେଇଛି, ମାଙ୍କଡ଼ କେମିତି ମାନେ ଖାଇଯାଉଛନ୍ତି। ଆମେ ମା ଝିଅ ଏବେ ଆସିଛୁ ବୁଲିବା ପାଇଁ ଟିକେ ବାହାରକୁ। ମୁଁ ଶୁକୁଲା ଆଜି ଘରୁ ଜମା ବାହାରିନି, ସେଥିପାଇଁ ଟିକେ ଆସିଛୁ ବୁଲିବା ପାଇଁ। ପ୍ରିୟା ଠାରୁ ଅଧିକ। ଫାଇନାଲି ସାର୍ ଆମକୁ ଗାଡ଼ିରେ ବସେଇକି ଡ୍ରାଇଭ୍ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଆଜି, ଭାଇନା ଗାଡ଼ି ଚଲାଉଛନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବସିଛି। ମୋତେ ଯେତିକି ଡର ଲାଗୁଛି, ଏତେ ହସ। ଗୋଟେ ସ୍ୱପ୍ନ ଥିଲା ଗୋଟେ କାର୍ କିଣିବୁ ବୋଲି, ଆଉ ଗୋଟେ ସ୍ୱପ୍ନ ଅଛି ଭାଇନା କୋଉଦିନ କାର୍ ଚଢ଼ିକି ଆମକୁ ନିଜେ ନେବେ ବୁଲେଇବା ପାଇଁ, ସେଦିନ ଆମର ସବୁ ଆଶା ପୂରଣ ହବ।
ଯେହେତୁ ସେ ଅଲ୍ଟୋ ଗାଡ଼ି ଆଗରୁ କେତେ ବର୍ଷ ପରେ ଅଲ୍ଟୋ ଗାଡ଼ି ଚଲେଇଥିଲ? କେତେ ବର୍ଷ ପୂର୍ବରୁ?
10 ବର୍ଷ ଖଣ୍ଡେ ପରେ।
10 ବର୍ଷ ପୂର୍ବରୁ ସେ ଅଲ୍ଟୋ ଗାଡ଼ି ଚଲେଇଥିଲେ। ଆଉ ଅଲ୍ଟୋଟା ଟିକେ ଛୋଟ ଗାଡ଼ି, ଇଏ ଯେହେତୁ ଟିକେ ବଡ଼ ଗାଡ଼ି, ତାପରେ 10 ବର୍ଷ ହେଲା ପୁରା ଟଚ୍ ତାଙ୍କର ଛାଡ଼ି ଯାଇଛି। ସେଥିପାଇଁ ସେ ଆଉ ଟିକେ ହାବିଟ୍ ନ କଲେ, ଆଉ ବହୁତ ହାବିଟ୍ କରିବାର ଅଛି, ଆଉ ଟିକେ ହାବିଟ୍ ନ କଲେ ମାନେ ଗାଡ଼ି, ଏତେ ବଡ଼ ଗାଡ଼ି ବାହାରୁ ବାହାର କରିବା ସମ୍ଭବ ନୁହଁ। ଆଉ ଗାଡ଼ିଟା ଶିଖିଗଲେ ହବି ଫାଷ୍ଟ ଆମକୁ କେଉଁଠିକି ନେଇକି ଯିବ ବୁଲିବା ପାଇଁ?
ଯୁଆଡ଼େ ଯିବା ଯିବା ଗୋଟେ କୋଉଠି ଆଉ।
ନା, ଆଗ ମଠକୁ ଯିବା ହେଲା।
ମଠକୁ ଯିବା।
ଆଡ଼କୁ ବାବା ମା, ଆଡ଼କୁ ଗୋଡ଼ ରଖ। ଫାଷ୍ଟ ଆମ ଗାଡ଼ି ହବି ଶିଖି ସାରିଲା ପରେ ଆମେ ଫାଷ୍ଟ ମଠକୁ ଯିବୁ, ତାପରେ ଯାଇଯିବୁ କଥା ନା କଣ? ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ। ହୁଁ।
ପ୍ରବଳ ଗରମ ହେଲାଣି, ଏସି ଟିକେ ଲଗେଇଦେବା।
ହଁ, ଏସି ଟିକେ ଲଗେଇଦେ। ଏଠି କ'ଣ ଗୋଟେ ବାମ୍ଫ ବାହାରିଲାଣି।
ଏସିଟା।
ଏସି ବାମ୍ଫ କ'ଣ ଏମିତି ଗରମ ହାୱା?
ଏସିଟା ନଥିଲା ନା, ମୁଁ ତ ଇଏ କରି ଚଲେଇଥିଲି।
କେତେ ଝାଳ ଦେଖନ୍ତୁ। ଏସି ଟିକେ ବନ୍ଦ ହେଲା ମାନେ ପୁରା ଝାଳ ଦେଖୁନ। ଆଉ ଗୋଟେ ପିଲା ଗୋଡ଼କୁ ନେଇ କୋଉଠି ଥୋଇଛି ଏଇଠି। ଏଇଠି ଗୋଡ଼ ଥୁଆ ହେଇଛି କୋଉଠି ଦେଖୁନ, ଗୋଇଠା ମାରୁଛି ଦେଖିଲା ବେଳକୁ।